Urban Bank, Urban Bank, Urban Cooperative Bank. Urban Bank, Urban Bank, Urban Cooperative Bank.
କେନ୍ଦ୍ରାପଡ଼ାର ବ୍ୟାଙ୍କ ସେ,
ଆମ ସଭିଙ୍କ ବ୍ୟାଙ୍କ,
ଅର୍ବାନ କୋଅପରେଟିଭ ବ୍ୟାଙ୍କ ସେ,
ଆମ ସଭିଙ୍କ bank. Urban Bank, Urban Bank, Urban Cooperative Bank. Urban Bank, Urban Bank, Urban Cooperative Bank.
ହୋ ସମାଜ କଲ୍ୟାଣ କରେ
ଆମ ଅର୍ବାନ ବ୍ୟାଙ୍କ,
ଗରିବ ମୁହଁରେ ହସ
ଇଏ ଅର୍ବାନ ବ୍ୟାଙ୍କ,
ଚାଷୀ ଶ୍ରମିକର ବ୍ୟାଙ୍କ ସେ,
ଅର୍ବାନ କୋଅପରେଟିଭ ବ୍ୟାଙ୍କ।
ହଁ, ଚାଷୀ ଶ୍ରମିକର ବ୍ୟାଙ୍କ ସେ,
Urban Cooperative Bank.
Urban Bank, Urban Bank,
Urban Cooperative Bank. Urban Bank, Urban Bank, Urban Cooperative Bank.
ହୋ ଅଳପ ସୁଧରେ ଋଣ
ଦିଏ ଅର୍ବାନ ବ୍ୟାଙ୍କ,
ସଞ୍ଚୟରେ ବେଶୀ ସୁଧ
ଦିଏ ଅର୍ବାନ ବ୍ୟାଙ୍କ।
କରିପାର ପୁରା ବିଶ୍ୱାସ,
ଅର୍ବାନ କୋଅପରେଟିଭ ବ୍ୟାଙ୍କ।
ହଁ, କରିପାର ପୁରା ବିଶ୍ୱାସ,
Urban Cooperative Bank.
Urban Bank, Urban Bank,
Urban Cooperative Bank. Urban Bank, Urban Bank, Urban Cooperative Bank.
ହଁ, ଆର୍ଥିକ ମାନଦଣ୍ଡ
ବଢ଼ାଇଛି ଏ ବ୍ୟାଙ୍କ,
ଗଢ଼ିଛି ଶିଳ୍ପ ଉଦ୍ୟୋଗ
ଏଇ ଅର୍ବାନ ବ୍ୟାଙ୍କ,
ବ୍ୟାଙ୍କ ଭିତରେ ବ୍ୟାଙ୍କ ସେ,
ନମ୍ବର 1 ବ୍ୟାଙ୍କ।
ହଁ, ବ୍ୟାଙ୍କ ଭିତରେ ବ୍ୟାଙ୍କ ସେ,
number 1 bank.
Urban Bank, Urban Bank,
Urban Cooperative Bank.
Urban Bank, Urban Bank,
Urban Cooperative Bank.
ହଁ, ବଳଦେବ ଜୀଉ କରୁଣାରୁ
ଚାଲିଛି ଏଇ ବ୍ୟାଙ୍କ,
କେନ୍ଦ୍ରାପଡ଼ାର ପ୍ରଗତି
କରୁଛି ଏଇ ବ୍ୟାଙ୍କ।
କେନ୍ଦ୍ରାପଡ଼ାର ଗର୍ବ ସେ,
ଅର୍ବାନ କୋଅପରେଟିଭ ବ୍ୟାଙ୍କ।
ହଁ, କେନ୍ଦ୍ରାପଡ଼ାର ଗର୍ବ ସେ,
Urban Cooperative Bank.
ତୁମର ବ୍ୟାଙ୍କ ଆମର bank,
Urban Cooperative Bank.
ତୁମର ବ୍ୟାଙ୍କ ଆମର bank,
Urban Cooperative Bank.
Urban Bank, Urban Bank,
Urban Cooperative Bank.
Urban Bank, Urban Bank,
Urban Cooperative Bank.
Kendrapara ଓଡ଼ିଶାର ଅନ୍ୟତମ ପୁରୁଣା ସହର, ଯାହାର ପବିତ୍ର ମାଟିରେ ରହିଛି ଆମର ଆରାଧ୍ୟ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ବିଜେସ୍ଥଳୀ। ତାଙ୍କରି କରୁଣା ଓ ଆଶୀର୍ବାଦକୁ ପାଥେୟ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ସାମାଜିକ ତଥା ଆର୍ଥିକ ଉନ୍ନତି ପାଇଁ ଦୀର୍ଘ 20 ବର୍ଷ ଧରି ଅହରହ ଚେଷ୍ଟାରତ ଆପଣଙ୍କ ନିଜର bank Kendrapara Urban Cooperative Bank Limited. କେନ୍ଦ୍ରାପଡ଼ାର କତିପୟ ଦୂରଦୃଷ୍ଟି ସମ୍ପନ୍ନ ବୁଦ୍ଧିଜୀବୀ କେନ୍ଦ୍ରାପଡ଼ା ଅଞ୍ଚଳର ଜନସାଧାରଣଙ୍କ ଆର୍ଥିକ ତଥା ସାମାଜିକ ପ୍ରଗତି ପାଇଁ ଏହି ବ୍ୟାଙ୍କର ପରିକଳ୍ପନା କରିଥିଲେ ସମବାୟ ଆନ୍ଦୋଳନର ଅନ୍ୟତମ ପୁରୋଧା, ପୂର୍ବତନ ମନ୍ତ୍ରୀ, ବିଶିଷ୍ଟ ଆଇନଜ୍ଞ ତଥା ପ୍ରଥିତଯଶା ସମାଜସେବୀ ଜନନାୟକ ଶ୍ରୀ ଭାଗବତ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱ ତଥା ଦିଗ୍ଦର୍ଶନରେ ଏହି ବ୍ୟାଙ୍କ 1988 ମସିହାରେ ଆରମ୍ଭ ହୋଇଥିଲା।
20 ବର୍ଷ ତଳେ ଏ ଅଞ୍ଚଳର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏ ବ୍ୟାଙ୍କ ପରିକଳ୍ପନା କରାଯାଇଥିଲା, ଯାହା ଆବଶ୍ୟକ କେନ୍ଦ୍ରାପଡ଼ା ପାଖାପାଖି କାହିଁ ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା କହୁଛନ୍ତି ସାମାଜିକ ଆଉ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଏ ବ୍ୟାଙ୍କଟା କରାଯାଇଛି। ସେଇଥିପାଇଁ ଆମେ କରିଛୁ ଏବଂ ବହୁତ ପରିମାଣରେ ସଫଳ ହେଇଛି ବୋଲି ମୋର ମନେ ହୁଏ।
କେନ୍ଦ୍ରାପଡ଼ା ସହରରେ ଅବସ୍ଥିତ ମୁଖ୍ୟ ଶାଖା ବ୍ୟତିରେକ ମାର୍ଶାଘାଇ ଶାଖା, ଚାନ୍ଦୋଳ ଶାଖା, ଆଳି ଶାଖା, ପଟାମୁଣ୍ଡେଇ ଶାଖା ଓ ପୁରୁଣା ବସଷ୍ଟାଣ୍ଡ ଶାଖାରେ 90ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଏହି ବ୍ୟାଙ୍କ ଯୋଗାଇ ଦେଇଛି କର୍ମସଂସ୍ଥାନ। 1986 ମସିହାରେ ରେଜିଷ୍ଟ୍ରିଭୁକ୍ତ ହେବା ପରେ 1988 ମସିହାରେ ବିଧିବଦ୍ଧ ଭାବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାରୁ ଲାଇସେନ୍ସ ପ୍ରାପ୍ତ ହୋଇ ଏହି ବ୍ୟାଙ୍କ ସୁଚାରୁ ରୂପେ କେନ୍ଦ୍ରାପଡ଼ାବାସୀଙ୍କୁ ଯୋଗାଇ ଆସୁଛି ସେବା ଓ ସହଯୋଗ। ମାତ୍ର 47,000 ଟଙ୍କାର ପୁଞ୍ଜିକୁ ପାଥେୟ କରି ଆରମ୍ଭ ହୋଇଥିବା Kendrapara Urban Cooperative Bank Limited ସମ୍ପ୍ରତି 60 କୋଟି ଟଙ୍କା ସଞ୍ଚୟ ଏବଂ 45 କୋଟି ଟଙ୍କା ଋଣ ଲଗାଣ କରିବାରେ ସମର୍ଥ ହୋଇଛି। ସରକାରଙ୍କ ଆର୍ଥିକ ଉଦାରୀକରଣ ଭିତ୍ତିଭୂମିରେ ବିଦେଶୀ ତଥା ବେସରକାରୀ ବ୍ୟାଙ୍କମାନଙ୍କର ପ୍ରବେଶ ଯୋଗୁଁ ବ୍ୟାଙ୍କ ଶିଳ୍ପ ଏବେ ତୀବ୍ର ପ୍ରତିଯୋଗିତାର ସମ୍ମୁଖୀନ ହୋଇଛି। ଏହି ପରିପ୍ରେକ୍ଷୀରେ Kendrapara Urban Cooperative Bank Limited ଉତ୍ତମ ଗ୍ରାହକ ସେବା ଓ ବିଶ୍ୱସନୀୟତାକୁ ଆଧାର କରି ସାଧାରଣ ଲୋକଙ୍କ ଆର୍ଥିକ ବିକାଶରେ ସହାୟକ ହେବାରେ ସଫଳ ହୋଇଛି। ଗ୍ରାହକମାନଙ୍କ ସୁବିଧା ପାଇଁ ଏହି ବ୍ୟାଙ୍କ ସଞ୍ଚୟରେ 1% ଅଧିକ ଏବଂ ଋଣ ଲଗାଣରେ 1% କମ୍ ସୁଧ ନେଇ କାରବାର କରୁଛି। ଗ୍ରାହକ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ଏହି ବ୍ୟାଙ୍କର ସମସ୍ତ ଶାଖାକୁ କମ୍ପ୍ୟୁଟରୀକରଣ କରିବା ବ୍ୟତୀତ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହଯୋଗରେ ଗ୍ରାହକମାନଙ୍କ ପାଇଁ ବୀମା ସେବା ମଧ୍ୟ ଉପଲବ୍ଧ କରାଇଛି।
ମୁଁ ବିଶେଷ ଭାବରେ ଆନନ୍ଦିତ ଯେ ଆଜି ଏ ବ୍ୟାଙ୍କରେ ଶତାଧିକ କର୍ମଚାରୀ ନିଯୁକ୍ତି ହୋଇଛନ୍ତି ଏବଂ ଅନେକ ବ୍ୟବସାୟୀ ଏବଂ ଅନ୍ୟାନ୍ୟ ଶ୍ରେଣୀର ଲୋକେ ଏଠୁ ଋଣ ନେଇ ଉପକୃତ ହେଉଛନ୍ତି।
Kendrapara is a small town. This is a very small bank. This is a small bank for the poor people only.
ଏବଂ ଏହାର ଇତିହାସ ହେଉଛି, ସାଧାରଣ ଲୋକମାନେ ତ ପ୍ରଥମେ ବ୍ୟାଙ୍କ କଥା ଜାଣିନଥିଲେ, କିଭଳି ଭାବରେ ତାଙ୍କର ସାମାଜିକ ପରିବର୍ତ୍ତନ ହୋଇପାରିବ, ଅର୍ଥନୈତିକ ପରିବର୍ତ୍ତନ ହୋଇପାରିବ। ଆମକୁ ପ୍ରଥମେ ପ୍ରଥମେ ସେମାନଙ୍କୁ ବୁଝେଇବାକୁ ପଡ଼ିଥିଲା। ବହୁ କଷ୍ଟରେ ଏ ବ୍ୟାଙ୍କ ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ଏହାର ମୂଳଧନ ଦେଇଥିଲେ ସେମାନେ ସ୍ୱର୍ଗରେ ରହିଗଲେଣି। ଆଉ ମୁଁ ତ ଭାବୁଛି ଆମେ ସବୁ ଦୃଷ୍ଟିକୋଣରୁ ସଫଳ ହେଇଛୁ ଏ ବ୍ୟାଙ୍କର ଅଭିବୃଦ୍ଧିକୁ ନେଇ। ସେ ହେଉଛି ଏକମାତ୍ର କଥା। ଏ ଶହ ଶହ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛି, ହଜାର ହଜାର ଲୋକଙ୍କୁ ଋଣ ଦେଇକରି ତାଙ୍କର ଅର୍ଥନୈତିକ ଅବସ୍ଥା ମଧ୍ୟ ପରିବର୍ତ୍ତନ କରିଛି। ସେତିକି ନୁହେଁ, ଅନେକ ସମୟରେ ଆମେ ସେମାନଙ୍କର ବିପଦ ଆପଦ ପଡ଼ିଲେ ମଧ୍ୟ ତାଙ୍କୁ ଆମେ ସାହାଯ୍ୟ କରୁଛୁ। ଯଥା ଆପଣ ଧରନ୍ତୁ, ଗୋଟା ଫାୟାର ଆକ୍ସିଡେଣ୍ଟ ହେଇଗଲା କିମ୍ବା ସାଇକ୍ଲୋନ୍ ହେଇଗଲା କିମ୍ବା ବନ୍ୟା ହେଇଗଲା ବା କିଏ ଗୋଟିଏ ଭଲ ଆମର ଯେତିକି ସମ୍ବଳ ଅଛି, ରୋଗୀଟିଏ ପଡ଼ିଲା ଗୁରୁତର ଭାବରେ, ତାଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ କରୁ। ଆମର ଅର୍ଥନୈତିକ ଯେଉଁ ଲିମିଟ୍ ଅଛି, ସେଇ ଲିମିଟ୍ ବା ସୀମା ଭିତରେ ରହିକି ଆମେ ତାଙ୍କୁ ସାହାଯ୍ୟ କରୁ। Bank, though small in size, is a very big contributor to the social welfare. ଇଏ ଗୋଟେ ବଡ଼ କଥା ହେଉଛି। 20 ବର୍ଷ ତଳେ ଯାହା ଥିଲା, ଏ ବ୍ୟାଙ୍କ ତାହା ନାହିଁ। ୟାର ନିଜସ୍ୱ ସମ୍ପତ୍ତି ଅଛି, ନିଜସ୍ୱ ଘର ଅଛି। ବ୍ୟାଙ୍କର ହେଡ଼୍ ଅଫିସ୍ ଯେଉଁଟା ହେଇଛି, ତାହାର ମଧ୍ୟ ଆପଣ ଦେଖିବେ ଦୋତାଲା କୋଠା ବି ହେଇଛି। ଅନେକ ବାଧାବିଘ୍ନ ଆସିଛି ଏବଂ ଆହୁରି ଜମି ମଧ୍ୟ ଆମେ କିଣିଛୁ ଏ ବ୍ୟାଙ୍କ ତରଫରୁ। ବିଶେଷ ଭାବରେ ବଳଦେବଜୀଙ୍କର ଉନ୍ନତି ପାଇଁ, ଭଗବାନଙ୍କ ଯେଉଁ ବଳଦେବଙ୍କ ନାଁରେ ବ୍ୟାଙ୍କ ତିଆରି ହେଇଛି, ସେଥିପାଇଁ ଗୋଟେ ହୁଣ୍ଡି ଆମେ ସ୍ଥାପନ କରିଛେ ବ୍ୟାଙ୍କ ତରଫରୁ। ଗୋଟେ ଗୋଡ଼ ଧୁଆ, ହାତ ଧୁଆ ପାଇଁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ପ୍ଲେସ୍ କରିଛୁ, ୱାଟର ବ୍ୟବସ୍ଥା କରିଛୁ। ଯେଉଁପରି ଅବସ୍ଥା ମଧ୍ୟ ପୁରୀରେ ରହିଛି ଏବଂ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବ୍ୟାଙ୍କ କାର୍ଯ୍ୟକାରୀ ବହୁତ ପରିମାଣରେ ହେଇଛି। ଏ ବ୍ୟାଙ୍କର ସୁନାମ ବି ରହିଛି ଆମ ଓଡ଼ିଶାରେ। ଯେତେବେଳେ ଗୋଟେ ପ୍ରଥମ ହେଇଗଲା, ଛୋଟିଆ ବ୍ୟାଙ୍କଟେ ହେଇକରି ଫାଷ୍ଟ ହେଇଗଲା, ଏ ବର୍ଷ ପାଇଁ ଆୱାର୍ଡ଼ ପାଇଲା ଗଭର୍ଣ୍ଣମେଣ୍ଟରୁ ଏବଂ ଗଭର୍ଣ୍ଣରଙ୍କ ଠାରୁ, ତାଠାରୁ ଅଧିକ କଥା ଆଉ କ'ଣ ହେଇପାରେ?
ଏ ଅନୁଷ୍ଠାନ 20 ବର୍ଷ ଧରିକି କାର୍ଯ୍ୟ କଲାଣି ଏବଂ ବର୍ତ୍ତମାନ ସୁଦ୍ଧା ଏହାର ସଭ୍ୟ ସଂଖ୍ୟା 20,000ରୁ ଅଧିକ ଅଟେ। ଆମେ ମଧ୍ୟ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର ବର୍ତ୍ତମାନ ଆମ ପାଖରେ ଜମା ଅଛି। ଆମେ 35 କୋଟି ଟଙ୍କା ବର୍ତ୍ତମାନ ଆମେ ଲଗାଣ କରିସାରିଛୁ ଋଣୀମାନଙ୍କୁ। ଆମର ମଧ୍ୟ ଯେଉଁ କଲେକ୍ସନ୍ ପରସେଣ୍ଟେଜ୍ ହେଉଛି ବା ଯେଉଁ ଆଦାୟ ହେଉଛି, ଆମର ମଧ୍ୟ ସବୁବେଳେ ପ୍ରତିବର୍ଷ ଆମର ଇୟର୍ ଏଣ୍ଡିଙ୍ଗ କି 85%ରୁ ଅଧିକ ମଧ୍ୟ ଆମର ଏଠି ଆଦାୟ ହେଉଛି।
ଉତ୍ତମ ଗ୍ରାହକ ସେବା ହେଉଛି ଆମ ବ୍ୟାଙ୍କର ମୁଖ୍ୟ ଆକର୍ଷଣ। ଆମେ ସବୁବେଳେ ଗ୍ରାହକମାନଙ୍କ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ତାଙ୍କ କଥାକୁ ଗୁରୁତ୍ୱ ଦେଇଥାଉ। ବ୍ୟାଙ୍କର ପରିଚାଳନା ପରିଷଦ, ବ୍ୟାଙ୍କର କର୍ମଚାରୀମାନେ ସବୁବେଳେ ଏ ଦିଗଟିକୁ ଧ୍ୟାନ ଦେଇଥିବାରୁ ଏବଂ ବିଶେଷ ଭାବରେ 20 ବର୍ଷ ଧରି ବ୍ୟାଙ୍କ ସୁପରିଚାଳିତ ହୋଇଥିବାରୁ, ସୁପରିଚାଳନା କରାଯାଇପାରିଥିବାରୁ ଏ ବର୍ଷ ଏ ବ୍ୟାଙ୍କକୁ ସର୍ବଶ୍ରେଷ୍ଠ ବ୍ୟାଙ୍କର, ଅର୍ବାନ୍ ବ୍ୟାଙ୍କର ମାନ୍ୟତା ମିଳିଛି।
ବ୍ୟାଙ୍କର ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କର ବା ଆମ ଜିଲ୍ଲାର ଲୋକଙ୍କର ଆର୍ଥିକ ଉନ୍ନତି ବଢ଼େଇବା ସଙ୍ଗେ ସଙ୍ଗେ ସାମାଜିକ ଉନ୍ନତି କରିବା। ଉଦାହରଣ ସ୍ୱରୂପ, ମୋ ବ୍ୟାଙ୍କରେ 90ରୁ ଅଧିକ ଲୋକ ଚାକିରି କରିଛନ୍ତି। ଅନ୍ତତଃ ତାଙ୍କରି ପ୍ରଚେଷ୍ଟାରେ ଯେ ଆମେ 90 ପରିବାରକୁ ଅନୁସନ୍ଧାନ କରିପାରିଛୁ। ବିଭିନ୍ନ ସମୟରେ କୋଅପରେଟିଭ୍ ମୁଭମେଣ୍ଟରେ ଯେଉଁମାନେ ଅଗ୍ରଗତି ତାଙ୍କୁ ସମ୍ମାନିତ କରିଛୁ ଏବଂ ଯିଏ ପରୀକ୍ଷାରେ ପାଠ ପଢ଼ିକି ଯେଉଁ ପିଲା ଭଲ କରିଛି ତାଙ୍କୁ ମଧ୍ୟ ପୁରସ୍କୃତ କରିଛୁ।
ବର୍ତ୍ତମାନ ମୋର ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଭାରତ ପ୍ରସାଦ ମହାନ୍ତି ଆଉ ସେକ୍ରେଟାରୀ ସାହେବଙ୍କ ଦୁଇ ଜଣଙ୍କର କର୍ତ୍ତୃତ୍ୱରେ, ନେତୃତ୍ୱରେ ବର୍ତ୍ତମାନ ଏଇ ବ୍ରାଞ୍ଚ ଓଡ଼ିଶାର ନମ୍ବର 1 ବ୍ରାଞ୍ଚ ହେଇଛି।
ବ୍ୟାଙ୍କର ଦକ୍ଷ ପରିଚାଳନା, ଉତ୍ତମ ଗ୍ରାହକ ସେବା ଓ କର୍ମଚାରୀମାନଙ୍କ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଏବଂ ସର୍ବୋପରି ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ ଓ ସହଯୋଗ ଯୋଗୁଁ ଏହି ବ୍ୟାଙ୍କ ରାଜ୍ୟରେ ଶ୍ରେଷ୍ଠ ସମବାୟ ବ୍ୟାଙ୍କ ଭାବେ ପୁରସ୍କୃତ ହୋଇଅଛି।
ମୁଁ ଚାହେଁ ଆମ ବ୍ୟାଙ୍କର ଉନ୍ନତି ଏବଂ ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେତେବେଳେ ଯାହା ଦରକାର ମୁଁ ମୋର ଶ୍ରମ ଦେବା ପାଇଁ ସବୁବେଳେ ଚେଷ୍ଟିତ।
ପରିଚାଳନା ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତିଙ୍କ ଉଦ୍ୟମ ଏବଂ ଚେଷ୍ଟାରୁ ଆଜି ଓଡ଼ିଶାରେ ସର୍ବପ୍ରଥମେ ଏ ବ୍ୟାଙ୍କ, ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ପ୍ରଥମ ହୋଇପାରିଛି ଏବଂ ଏ ବ୍ୟାଙ୍କରେ ଗ୍ରାହକ ସେବା ଅତି ଉତ୍ତମ ଏବଂ ବ୍ୟାଙ୍କରେ ଡିପୋଜିଟ୍ରେ 1% ସୁଧ ଅଧିକ ଏବଂ ବ୍ୟାଙ୍କ ଋଣ ଲଗାଣରେ 1% ସୁଧ କମ୍।
କିପରି ଭାବରେ ଗ୍ରାହକମାନେ ଠିକ୍ ରକମ ସେବା ପାଇପାରିବେ, ଏହା ପ୍ରତି ଏହାର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତି ସବୁବେଳେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ସେ ତାଙ୍କର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କର୍ମଚାରୀମାନଙ୍କୁ ଏବଂ ତାଙ୍କର ସହଯୋଗୀ ଡାଇରେକ୍ଟରମାନଙ୍କୁ, କିପରି ଭାବରେ ସାଧାରଣ ଲୋକ ଯେଉଁମାନେ କି ବ୍ୟାଙ୍କ ଦ୍ୱାରା ଉପକୃତ ହୋଇପାରିବେ, ତାଙ୍କୁ ଠିକଣା ଭାବରେ ଏ ସବୁ ରକମ କାର୍ଯ୍ୟ ସଫଳ ଭାବେ କରିପାରିବେ।
Kendrapara Urban Cooperative Bank actually 1986 ମସିହାରେ ଏହାର ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ 1988 ମସିହାରେ ରିଜର୍ଭ ବ୍ୟାଙ୍କ ଲାଇସେନ୍ସ ପାଇଲା ପରେ ସେ ବ୍ୟାଙ୍କିଂ ବିଜନେସ୍ ଆରମ୍ଭ କରିଥିଲା। ସର୍ବପ୍ରଥମେ 523 ଜଣ ମେମ୍ବରମାନଙ୍କୁ ନେଇକି ମାତ୍ର 47,000 ଟଙ୍କା ପୁଞ୍ଜିରେ ଏହି ବ୍ୟାଙ୍କ ଷ୍ଟାର୍ଟ ହେଇଥିଲା ଏବଂ ଆଜି ସୁଦ୍ଧା ଅନ୍ତତଃପକ୍ଷେ ବ୍ୟାଙ୍କର ଡିପୋଜିଟ୍ ଜମା ପରିମାଣ 50 କୋଟିରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଋଣ ପରିମାଣ ସେହି ହିସାବରେ 35 କୋଟିରୁ 36 କୋଟି ଟଙ୍କା ମଧ୍ୟ ଦିଆଯାଇଛି। ମୋଟାମୋଟି ବର୍ତ୍ତମାନ କାର୍ଯ୍ୟକାରୀ ମୂଳଧନ 60 କୋଟିରେ ପହଞ୍ଚିଛି। ଆମର ଏଠି ହୋଟେଲ ଶିଳ୍ପ ଆଦୌ କେନ୍ଦ୍ରାପଡ଼ାରେ ନଥିଲା। ଆମ ବ୍ୟାଙ୍କ ପ୍ରଥମେ ଗୋଟେ ଗୋଲ୍ଡେନ୍ ପ୍ୟାଲେସ୍ ନାମକ ଗୋଟେ ହୋଟେଲ ଦେଲା, ଯେଉଁଥିପାଇଁ କି ବାହାର ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସେମାନେ ସୁବିଧା ପାଇଲେ, ରହିବା ପାଇଁ ସୁବିଧା ପାଇଲେ। ଆମର ଏଠି ପାଖରେ ଅଛି ଆପଣଙ୍କର ଏସିଆର ନମ୍ବର 1 ବାୟୋସ୍ଫିୟର, ଯିଏକି ଭିତରକନିକା, ସେଠି ଯିବା ପାଇଁ ଲୋକମାନେ ସୁବିଧା ପାଉନଥିଲେ। ହୋଟେଲ ଶିଳ୍ପ ହେବା ଦ୍ୱାରା ସେମାନେ ପାଇଲେ ଏବଂ ତା ଦ୍ୱାରା ସେ ଆମର ଯେଉଁ ହୋଟେଲ ଯିଏ କଲେ ସେମାନେ ମଧ୍ୟ ଦୁଇ ପଇସା ରୋଜଗାର କଲେ। ତା ଛଡ଼ା ଜିଲ୍ଲାର ଚିକିତ୍ସା ସୁବିଧା ପାଇଁ ଆଜିକାଲି ସରକାରୀ ଡାକ୍ତରଖାନା ଯେଉଁ ପ୍ରକାର ଅଭାବ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଆମେ ଗୋଟେ ନର୍ସିଂ ହୋମ୍ ମଧ୍ୟ ଫାଇନାନ୍ସ କରିଛୁ, ଯିଏକି ଜିଲ୍ଲାର ଲୋକମାନଙ୍କର ଚିକିତ୍ସା ପାଇଁ ମଧ୍ୟ ବହୁତ ଉପଯୋଗ ହୋଇପାରୁଛି।
ଆରେ ତମେ ଏଇଠି? ମୁଁ ତମକୁ ସବୁଆଡ଼େ ଖୋଜି ସାରିଲିଣି। କ'ଣ ହେଇଛି ତମର? ଆଜିକାଲି ଭାରି ଚୁପଚାପ ରହୁଛ।
ନାଇଁ ସୁଧା, କିଛି ନାହିଁ।
କିଛି ନାହିଁ? ମୁଁ ପୁରା ତମ ସ୍ତ୍ରୀ, ମୋ ଆଗରେ କଥା ଲୁଚେଇ ପାରିବ?
ଭାବୁଛି ଚାକିରିଟା ଛାଡ଼ିଦେବି।
ଚାକିରି ଛାଡ଼ିଦବ?
ହଁ ସୁଧା, ଭଲ ଲାଗୁନି କିଛି। ସ୍ୱାଧୀନ ଭାବରେ କିଛି କରି ହେଉନି, ନିଜ ଇଚ୍ଛାରେ ରୋଗୀଙ୍କ ସେବା କରିବା ସମ୍ଭବ ନୁହଁ। ସେଇ ରୁଟିନ୍ ଲାଇଫ୍ ଭଲ ଲାଗୁନି। ଆଉ ସବୁଠୁ ବଡ଼ କଥା ହେଲା, ମେଡ଼ିକାଲ ସାଇନ୍ସ ଯେତିକି ଡେଭଲପ୍ କଲାଣି ସେ ବିଷୟରେ ଜାଣିବା ଆଦୌ ସମ୍ଭବ ହେଉନି, ପଛେଇ ଯାଉଛି ମୁଁ। ଇଚ୍ଛା ହେଉଛି ନିଜେ କିଛି ଗୋଟାଏ କରନ୍ତି। ତମେ ଜାଣିଛ, ମୁଁ ଯେତେବେଳେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲି ମୋର ଗୋଟେ ସ୍ୱପ୍ନ ଥିଲା, ଡାକ୍ତରଟେ ହେବି, ନିଜର ଗୋଟେ ନର୍ସିଂ ହୋମ୍ କରିବି, ଛୋଟ ହଉ ପଛେ, ଆଉ ମିନିମମ୍ ଯେତିକି ପଇସା ଦରକାର ସେତିକି ପଇସା ଲୋକଙ୍କଠୁ ନେବି ଆଉ ତାଙ୍କର ସେବା କରିବି। ହେଲେ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଗଲା।
କିନ୍ତୁ ନର୍ସିଂହୋମ୍ କରିବାକୁ ହେଲେ ତ ଲକ୍ଷ ଲକ୍ଷ ଟଙ୍କା ଦରକାର। ବିଲ୍ଡିଂ ତିଆରି ହେବ, ଷ୍ଟାଫ୍ ରହିବେ, ଏତେ ଗୁଡ଼ିଏ ଟଙ୍କା ଆସିବ କୋଉଠୁ?
ଦେଖିଲ, ମୋ ଦୁଃଖଟା ସାଙ୍ଗେ ସାଙ୍ଗେ ତମ ଉପରକୁ ଡେଇଁ ପଡ଼ିଲା।
ହଉ ଠିକ୍ ଅଛି ବାପା, ଠାକୁରେ ବଳଦେବଜୀ ଚାହିଁଲେ ଆମ ନର୍ସିଂହୋମ୍ ନିଶ୍ଚୟ ତିଆରି ହେବ। ଏବେ ଚାଲ।
ଚଲ।
ବାପା, ବୋଉ ଦେହ କେମିତି ଅଛି?
ହଁ, ସେମିତି ଅଛି।
ବାପା, ମୁଁ ହସ୍ପିଟାଲ ଯାଉଛି, ଲଞ୍ଚକୁ ଫେରିବି।
ହଉ ବାପା, ଆସ।
ଆଚ୍ଛା ମା, ଗୋଟେ କଥା ପଚାରିବି, ସତ କହିବୁ?
ପଚାରନ୍ତୁ ବାପା।
ଆମ ଜୋଇଁ କେତେ ହସ ଖୁସି ମଣିଷ, କିନ୍ତୁ ଆଜିକାଲି ଦେଖୁଛି ତାଙ୍କ ମୁହଁରେ ହସ ନାହିଁ।
ସେଇ କଥା ପରା ବାପା, ମୁଁ ତାଙ୍କ ଲାଗି ବହୁତ ଚିନ୍ତିତ। ସେ କହୁଛନ୍ତି ଚାକିରି ଛାଡ଼ିଦେବେ, ସେଥିରେ ତାଙ୍କର ମନ ଲାଗୁନି। ତାଙ୍କର ଇଚ୍ଛା ଗୋଟେ ନର୍ସିଂହୋମ୍ କରିବା ପାଇଁ।
Nursing home? ଜୋଇଁଙ୍କର ଇଚ୍ଛା ଜମା ଖରାପ ନୁହେଁ, ହେଲେ ମା, ତା ପାଇଁ ଗୁଡ଼ାଏ ଟଙ୍କା ଦରକାର। ଏତେ ଟଙ୍କା!
କି କଥା, ଟଙ୍କା ପାଇଁ ଜୋଇଁଙ୍କର ଏଡ଼େ ବଡ଼ ସୁନ୍ଦର ସ୍ୱପ୍ନ କ'ଣ ସ୍ୱପ୍ନରେ ରହିଯିବ?
ମୋ ମୁଣ୍ଡରେ ତ କିଛି ବୁଦ୍ଧି ପଶୁନି। ଆପଣ ଯଦି
ଏଥିରେ ବୁଦ୍ଧିର ଖେଳ କ'ଣ ଅଛି? ଆମ କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କ ଥାଉ ଥାଉ ଜୋଇଁଙ୍କର ଏଡ଼େ ବଡ଼ ସ୍ୱପ୍ନ ସତ ହେଇପାରିବନି?
Kendrapara urban cooperative bank.
Sir, ଯଦିଓ ମୁଁ ମାନେ ଚାକିରି ଛାଡ଼ିନି, କିନ୍ତୁ ଆଉ ଚାକିରି କଣ୍ଟିନ୍ୟୁ କରିବାକୁ ଇଚ୍ଛା ନାହିଁ। ଇଣ୍ଡିପେଣ୍ଡେଣ୍ଟ ହେଇକି କିଛି ଗୋଟେ କରିବି। ଆଣ୍ଡ ପର୍ଟିକୁଲାରଲି ଯେହେତୁ ଡକ୍ଟର, ତେଣୁ ନର୍ସିଂ ହୋମ୍ କଥାଟା ଭାବିବା ସ୍ୱାଭାବିକ।
ଆଜ୍ଞା।
ତ ଆପଣଙ୍କଠୁ କ'ଣ ସାହାଯ୍ୟ ପାଇପାରିବି? ମାନେ ଟୋଟାଲ ଫାଇନାନ୍ସ ତ ନିଜେ ଆରେଞ୍ଜ କରିବା ସମ୍ଭବ ନୁହଁ। So I have come here.
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆମର ମଧ୍ୟ ସ୍କିମ୍ ଅଛି ବ୍ୟାଙ୍କ ତରଫରୁ।
ଆଜ୍ଞା।
ଚାହିଁଲେ ଆମେ ନର୍ସିଂ ହୋମ୍ ଆପଣ ନିଜେ ବନେଇ ପାରିବେ। ଆମେ ସେଥିପାଇଁ ମଧ୍ୟ ଫାଇନାନ୍ସ କରୁଛୁ।
ଆଚ୍ଛା, ଆଉ ଡକୁମେଣ୍ଟସ୍ କ'ଣ ସବୁ ଦରକାର ପଡ଼େ ସାର୍?
ଡକୁମେଣ୍ଟସ୍ ଆପଣ ଯେଉଁଠି
ଗୋଟେ ଲିଷ୍ଟ ମୋତେ ଟିକେ ଲେଖିଦେବେ କି କାଇଣ୍ଡଲି? ଆଜ୍ଞା, ସବୁ ଡକୁମେଣ୍ଟ ଆରି ଭିତରେ, ପ୍ଲିଜ୍ ଦେଖିଦିଅନ୍ତୁ।
ଠିକ୍ ଅଛି।
ହଁ ସାର୍, ଏଗୁଡ଼ା ସାର୍ ମୋର ଷ୍ଟଡ଼ିଜ୍, ଇଏ ଏଷ୍ଟିମେସନ୍ ସବୁ ଆ ଭିତରେ ରହିଛି।
ଆଜ୍ଞା, thank you.
ଆଜ୍ଞା, thank you ଆଜ୍ଞା, ରହିଲି ସାର୍।
Thank you. ସାଧାରଣ ଲୋକଙ୍କ ପାଇଁ ଅତି ଛୋଟ ଯେଉଁ ରିଟେଲ ଟ୍ରେଡର୍ସ, ଛୋଟ ଛୋଟ ଦୋକାନ, ପାନ ଦୋକାନ, ଚା ଦୋକାନ ମାନେ କରିଛନ୍ତି, ସେଇମାନଙ୍କ ପାଇଁ ହିଁ ବ୍ୟାଙ୍କ ଅଭିପ୍ରେତ ଏବଂ ସେଇମାନଙ୍କ ପାଇଁ ରିଜର୍ଭ ବ୍ୟାଙ୍କର ସ୍କିମ୍ କରାଯାଇଛି। ସେଇ ସ୍କିମ୍ ମାଧ୍ୟମରେ ଛୋଟ ଛୋଟ ଦୋକାନୀମାନେ ଅଳ୍ପ ଋଣ ନେଇ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧି କରିପାରିଛନ୍ତି।
କେବଳ ଯେ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଦିଆଯାଏ ତା ନୁହେଁ, ମଧ୍ୟମ ଧରଣର କଳକାରଖାନା ପାଇଁ, ସେବା କ୍ଷେତ୍ରରେ ନର୍ସିଂହୋମ୍ ପାଇଁ, ପର୍ଯ୍ୟଟନର ବିକାଶ ପାଇଁ ହୋଟେଲ ଶିଳ୍ପକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଏ। ତେବେ ଫରକ ଏତିକି, ଗ୍ରାହକଙ୍କ ଆବଶ୍ୟକତା ବ୍ୟାଙ୍କ ନିକଟରେ ପହଞ୍ଚିବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାଙ୍କର 6ଟି ଶାଖା କାର୍ଯ୍ୟକ୍ଷମ ହେବା ପରେ ଏହି ଅଞ୍ଚଳର ଶିଳ୍ପ, ପରିବହନ ତଥା ସାଧାରଣ ବ୍ୟବସାୟରେ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହୋଇଛି। ବିଶେଷ ଭାବରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଏହି ବ୍ୟାଙ୍କ ଦ୍ୱାରା ବେଶ୍ ଲାଭବାନ ହୋଇଛନ୍ତି। ତାହେଲେ ଆସନ୍ତୁ ଭେଟିବା କିଛି ହିତାଧିକାରୀଙ୍କୁ, ଯେଉଁମାନେ ଏହି ବ୍ୟାଙ୍କରୁ ଋଣ ନେଇ ସଫଳତା ହାସଲ କରି ଆଜି ସମାଜରେ ବେଶ୍ ପ୍ରତିଷ୍ଠିତ।
ଆମେରିକାନ କମ୍ପାନୀ କୋକାକୋଲା ଆଉ ପେପ୍ସି ଆମ ଏରିଆରେ ବା ଭାରତରେ ପ୍ରଭାବ ବିସ୍ତାର କରି ରହିଛି। ସେଇ ସ୍ଥଳରେ ମୁଁ ଅର୍ବାନ୍ ବ୍ୟାଙ୍କର ସହଯୋଗରେ ଏବଂ ତାଙ୍କର ଆସୁରାନ୍ସରେ ତୃତୀୟ ବିକଳ୍ପ ହେଇକରି ବାହାରିଛି, ଯେଉଁଟାକି ଏବଂ ସେମ୍ ଟେଷ୍ଟ, ଭଲ କ୍ୱାଲିଟିର ଜିନିଷ ପ୍ରୋଭାଇଡ଼ କରିବା ପାଇଁ କନଜ୍ୟୁମରମାନଙ୍କୁ। ତା ନାଁ ମୁଁ ପ୍ରାଇଡ଼୍ ରଖିଛି, ଯାହାର ଆକ୍ଷରିକ ଓଡ଼ିଆ ଅର୍ଥ ହେଉଛି ଗୌରବ। ଏ କେନ୍ଦ୍ରାପଡ଼ାର ଗୌରବ ହିସାବରେ ମୁଁ ଆଶା କରୁଛି ନିଶ୍ଚିତ ରୂପେ ଦିନେ ଗୋଡ଼ ମଜବୁତ କରି ଠିଆ ହେବ।
ଗ୍ରାହକଙ୍କ ପାଇଁ ବିଭିନ୍ନ ରକମ ସୁବିଧା ଅଛି। ଏଠାରେ ଏସି ରେଷ୍ଟୁରାଣ୍ଟ ଅଛି। ଆଉ ଯେମିତି ଆଉ ଗୋଟେ ଆପଣଙ୍କର ଓଡ଼ିଶା ମିଲ୍, ତା ବି ଆଗରେ ଆମର ଆଉ ଗୋଟେ ରେଷ୍ଟୁରାଣ୍ଟ ଅଛି। ତାର ଆଉଟସାଇଡ଼୍ ଗେଷ୍ଟ ପାଇଁ, ଯେଉଁ ଫରେନର୍ ଗେଷ୍ଟ ପାଇଁ, ଯେଉଁ ଡାଙ୍ଗମାଳ ଆମର ଅଭୟାରଣ୍ୟ ପାଇଁକି ଆମେ ଟ୍ରାଭେଲ୍ ସୁବିଧା ରଖିଛୁ। ସେଠି ଆମେ କ୍ୟାଟରିଂ ସୁବିଧା ଆମେ ରଖିଛୁ।
ଅର୍ବାନ୍ ବ୍ୟାଙ୍କ ଦ୍ୱାରା ଆମେ ବହୁତ ଉପକୃତ ହୋଇପାରୁଛୁ। ଅର୍ବାନ୍ ବ୍ୟାଙ୍କରୁ ଲୋନ୍ ଆଣି ଆମେ ଏଇ ଦୋକାନଟି କରିଛୁ। ଏଇ ଦୋକାନରେ ବି ଆମ ପରିବାର ଭରଣ ପୋଷଣ ସହିତ ଆମର ବହୁତ କିଛି ଉନ୍ନତି ହେଇଛି।
କେନ୍ଦ୍ରାପଡ଼ା ଚାନ୍ଦଳ ଅର୍ବାନ୍ ବ୍ୟାଙ୍କରୁ ଆମେ ଲୋନ୍ ଆଣି ଦୋକାନ କରି ବହୁତ ଉପକୃତ ହେଇଛୁ ଏବଂ ଡେଲି ଡିପୋଜିଟ୍ ଦ୍ୱାରା ଆମର ଦୋକାନର ଉନ୍ନତି ହୋଇଛି। ସେଥିପାଇଁ ଆମେ ବ୍ୟାଙ୍କକୁ ଧନ୍ୟବାଦ ଜଣାଉଛୁ।
ଯେହେତୁ ଆମ ଏରିଆରେ କୌଣସି ନ୍ୟାସନାଲାଇଜ୍ଡ ବ୍ୟାଙ୍କ ଆଖପାଖରେ ନାହିଁ, ଆମକୁ ଟ୍ରାଞ୍ଜାକ୍ସନ୍ କରିବାକୁ ବହୁତ ଅସୁବିଧା ହେଉଥିଲା। କେନ୍ଦ୍ରାପଡ଼ା ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କ ସହିତ ଆମେ ଟ୍ରାଞ୍ଜାକ୍ସନ୍ କରିବା ଠାରୁ ଆମ ଟ୍ରାଞ୍ଜାକ୍ସନ୍ ଆମେ ସୁବିଧାରେ କରିପାରୁଛୁ ଏବଂ ଆମ ଟ୍ରାଞ୍ଜାକ୍ସନ୍ ବହୁତ ଫାଷ୍ଟ ହେଉଛି।
ଆମେ କେନ୍ଦ୍ରାପଡ଼ା କୋଅପରେଟିଭ୍ ବ୍ୟାଙ୍କରୁ ଲୋନ୍ ନେଇ ଆମ ବ୍ୟବସାୟରେ ଉନ୍ନତି କରିଛୁ ଏବଂ ଠିକ୍ ସମୟରେ ଲୋନ୍ ପରିଶୋଧ କରୁଛୁ। ଏବଂ ଯେତେବେଳେ ବ୍ୟାଙ୍କ ନଥିଲା, ଆମେ ଅନ୍ୟ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରୁଥିଲୁ, କିନ୍ତୁ ଏବେ ବ୍ୟାଙ୍କ ହେଲା ପରେ ଆମକୁ ବହୁତ ସୁବିଧା ହେଉଛି। କ'ଣ ତାଙ୍କର ସବୁଯାଏଁ ଭଲ କଥା ହେଉଛି, ତାଙ୍କର ଷ୍ଟାଫ୍ମାନଙ୍କର ଡିଲିଂସଟା ହେଉଛି ସବୁଯାଏଁ ଭଲ।
ମୁଁ ଅର୍ବାନ୍ ବ୍ୟାଙ୍କରୁ ପଟ୍ଟାମୁଣ୍ଡାଇ ଶାଖାରୁ ମୁଁ ଦୁଇ ଦୁଇଟା ଟ୍ରାକ୍ଟର ଲୋନ୍ ଆଣି ପରିଶୋଧ କରିଛି, ଗୋଟିଏ ଆମ୍ବାସଡ଼ର କାର୍ର ଲୋନ୍ ଆଣି ପରିଶୋଧ।